ବିଜୁ ଜନତା ଦଳରେ ବିଜୟ ଲାଭ ହୋଇଥିବା ଏମ୍ପିମାନଙ୍କୁ ଦାୟିତ୍ୱ ବାଣ୍ଟିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା କି କି ଦାୟିତ୍ୱ ନେଲେ ଏମ୍ପିମାନେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 17ତମ ଲୋକସଭା ପାଇଁ ଦାୟିତ୍ୱ ବାଣ୍ଟିଛନ୍ତି ବିଜେଡି ସୁପ୍ରିମୋ। ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ପୁରୀରୁ ଏମ୍ପି ହୋଇଥିବା ପିନାକୀ ମିଶ୍ର। ପିନାକୀ ମିଶ୍ରଙ୍କୁ ଲୋକସଭାର ସଂସଦୀୟର ନେତା ଭାବରେ ନିଯୁକ୍ତି ଦିଆଯାଇଥିବା ବେଳେ ଅନୁଭବ ମହାନ୍ତିଙ୍କୁ ଦିଆଯାଇଛି ବିଜୁ ଜନତା ଦଳର ଉପ ମୁଖ୍ୟ ସଚେତକ ଭାବରେ। ତେବେ କେନ୍ଦ୍ରାପଡ଼ାରୁ ଏମ୍ପି ହୋଇଥିବା ଅନୁଭବ ମହାନ୍ତି ବିଜୁ ଜନତା ଦଳ ପାଇଁ ଭଲ ରେଜଲ୍ଟ କେନ୍ଦ୍ରାପଡ଼ାରେ କରିଥିବା ଯୋଗୁଁ ନବୀନ ପଟ୍ଟନାୟକ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଛନ୍ତି। ଏହାପରେ ମଧ୍ୟ ଆଗକୁ ବଡ଼ ବଡ଼ ଭୂମିକା ଦେବାର ସମ୍ଭାବନା ଅଛି ଅନୁଭବ ମହାନ୍ତିଙ୍କୁ। ସେହିଭଳି ଅଚ୍ୟୁତ ସାହୁଙ୍କୁ ମଧ୍ୟ ବିଜେଡ଼ିର ମୁଖ୍ୟ ସଚେତକ ଭାବରେ ନିଯୁକ୍ତି ଦିଆଯାଇଛି। ତେବେ ଏହି 12 ଜଣ ଲୋକସଭା ପ୍ରାର୍ଥୀ ଯିଏକି ବିଜେଡ଼ିରୁ ନିର୍ବାଚିତ ହୋଇଛନ୍ତି, ସେମାନେ ଏଥର ଦିଲ୍ଲୀ ଯାଇ କ'ଣ ଓଡ଼ିଶାର ହକ୍ ପାଇଁ ମାଗିବେ ତାହା ରହିଲା ବାକି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଅତି ମାତ୍ରାରେ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ, ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ। ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।